ପ୍ରିୟ ମିତ୍ର, ଆମେ ସମସ୍ତେ କେତେ ଆନନ୍ଦିତ, କେତେ ଉତ୍ଫୁଲ୍ଲିତ ଆଉ କେତେ ବିଷାଦିତ, କେତେ ଦୁଃଖିତ, ଏ କଥା କାହାକୁ ପଚାରିବା? କିଏ ବୁଝିବ ଆମ ମନ କଥା? କେହି ନୁହଁ ନା। ତେଣୁ ସମୟକୁ ଉପଭୋଗ କରିବା, ସମୟକୁ ନଷ୍ଟ କରିବାନି। ତେଣୁ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆଗକୁ ନେବା। ଗତକାଲିର ପ୍ରଶ୍ନ ଥିଲା ଶଶାଙ୍କର ଗଡ଼ିଶାକୁ ଡର। ଶଶାଙ୍କର ଗୋଟିଏ ଶବ୍ଦ, ଗଡ଼ିଶାକୁ ଗୋଟିଏ ଶବ୍ଦ, ଡର ଗୋଟିଏ ଶବ୍ଦ। କୁହାଯାଇଥିଲା ଆଦ୍ୟ ଅକ୍ଷରରେ ଶବ୍ଦଟେ ଗଢ଼। ଶଶାଙ୍କରେ ଆଦ୍ୟ ଅକ୍ଷର ସ, ଗଡ଼ିଶାରେ ଆଦ୍ୟ ଅକ୍ଷର ଗ, ଡରରେ ଆଦ୍ୟ ଅକ୍ଷର ଡ। ତେଣୁ ଉତ୍ତର ହେଲା ଶଗଡ଼। କୁହାଯାଇଥିଲା ଶଶାଙ୍କର ଗଡ଼ିଶାକୁ ଡର, ଆଦ୍ୟ ଅକ୍ଷରରେ ଶବ୍ଦଟେ ଗଢ଼, କ'ଣ ହେଲା କୁହ, ଧନ୍ୟବାଦ ନିଅ। ଉତ୍ତର ହେଲା ଶଗଡ଼। ତେଣୁ ଯେଉଁମାନେ ଉତ୍ତର ଦେଇପାରିଛନ୍ତି ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରେ ଆଜିର ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣମାନେ ଚେଷ୍ଟା କରିବେ ଯେ କଳଙ୍କ ଶବ୍ଦର ଅର୍ଥ କ'ଣ? କଳଙ୍କ ଶବ୍ଦର ଅର୍ଥ କ'ଣ? ତିନି ଅକ୍ଷରରେ ଉତ୍ତର ଜାଣ। ତିନି ଅକ୍ଷରରେ ଉତ୍ତର ଜାଣ। ଆଗ ଦୁଇ ବର୍ଣ୍ଣ ଜଗତ ମାତା, ଆଗ ଦୁଇ ବର୍ଣ୍ଣ ଜଗତ ମାତା, ଶେଷ ଅକ୍ଷରଟି ଜାଣେ ମମତା, ଶେଷ ଅକ୍ଷରଟି ଜାଣେ ମମତା। ଓଲଟା ପଢ଼ିଲେ ଲାଗଇ ପ୍ରୀତି, ଓଲଟା ପଢ଼ିଲେ ଲାଗଇ ପ୍ରୀତି। ଅଚ୍ୟୁତାନନ୍ଦଙ୍କ ଲିଖିତ ପୋଥି, ଅଚ୍ୟୁତାନନ୍ଦଙ୍କ ଲିଖିତ ପୋଥି। ଆଉ ଥରେ ଶୁଣିବା। କଳଙ୍କ ଶବ୍ଦର ଅର୍ଥ କ'ଣ? କଳଙ୍କ ଶବ୍ଦର ଅର୍ଥ କ'ଣ? ତିନି ଅକ୍ଷରରେ ଶବଦ ଜାଣ, ତିନି ଅକ୍ଷରରେ ଉତ୍ତର ଜାଣ। ଶବଦ ଉତ୍ତର। ଆଗ ଦୁଇ ବର୍ଣ୍ଣ ଜଗତ ମାତା, ଆଗ ଦୁଇ ବର୍ଣ୍ଣ ଜଗତ ମାତା, ଶେଷ ଅକ୍ଷରଟି ଜାଣେ ମମତା, ଶେଷ ଅକ୍ଷରଟି ଜାଣେ ମମତା। ଓଲଟା ପଢ଼ିଲେ ଲାଗଇ ପ୍ରୀତି, ଓଲଟା ପଢ଼ିଲେ ଲାଗଇ ପ୍ରୀତି। ଅଚ୍ୟୁତାନନ୍ଦଙ୍କ ଲିଖିତ ପୋଥି। ଆମେ ଏ ଉତ୍ତର ବିଷୟରେ ଟିକେ ଭାବିବା, ଚିନ୍ତା ଦୂର ହେଇଯିବ, ମାନସିକ ଶାନ୍ତି ପାଇବା ଏବଂ ତାପରେ ସମୟକୁ ଅତିବାହିତ କରିବା, ସୁଖରେ ସମୟ ନେବା। ରହିଲି। ଓମ୍ ବୃନ୍ଦାୟୈ ତୁଳସୀ ଦେବ୍ୟୈ ପ୍ରିୟାୟୈ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ।